ସ୍ୱାମୀ ଆଉ ନିଜ ଜନ୍ମ କଲା ପିଲାଙ୍କୁ ଛାଡ଼ି ପୁରୁଣା ପ୍ରେମିକ ସହିତ ଫେରାର ହେଇ ନିଜ ବିବାହିତ ସ୍ୱାମୀକୁ କଳଙ୍କିତ କରନ୍ତୁନି।
ବାବୁ, ମା ଯଦି ଆସି ପହଞ୍ଚିବେ, ସବୁ ଏପଟ ସେପଟ ହେଇଯିବ। ମୁଁ କ'ଣ କହୁଥିଲି କି?
କଣ କହୁଛୁ କହୁନୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି?
ଆରେ, କଣ କହୁଛୁ କହ।
ଆଜି ସାବିତ୍ରୀ ବ୍ରତ। ମୁଁ ଟିକେ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି।
କଣ ପାଇବୁ? ମୁଁ ତ ତୋତେ କିଛି ଦେଇପାରିବିନି ନା।
ମୋର କିଛି ଦରକାର ନାହିଁ ବାବୁ, ମୁଁ ଖାଲି ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବି। ଆପଣ ମୋତେ ଟିକେ ଖାଲି ଆଶୀର୍ବାଦ କରିବେ।
କି ଆଶୀର୍ବାଦ କରିବି ମୁଁ?
ମୋତେ କଲ୍ୟାଣ କରିବେ ଯେ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକୁ ଯାଏ। ମୁଣ୍ଡିଆ ମାରିବି ନା ବାବୁ?
ମା।
ଆଲୋ ଏଇ, ତୁ ଏଇଠି ଅଛୁ, ତୋତେ ଦୁନିଆ ଡାକୁଛି, ଶୁଣୁନୁ?
ବାବୁଆଣୀ।
ଆଜି ସାବିତ୍ରୀ ପୂଜା, ତୁ ତୋ ସ୍ୱାମୀକି କିଛି କହିନୁ?
ହଁ, ଏବେ କହିଲି।
ଏବେ କହିଲୁ? କେବେ କହିଲୁ?
ଏଇ ମୋ ସ୍ୱାମୀକୁ।
କାହାକୁ କହିଲୁ? କେତେବେଳେ କହିଲୁ?
ଏଇ ସାଙ୍ଗେ ସାଙ୍ଗେ, ଆପଣ ଆସିବା ପୂର୍ବରୁ।
ମାନେ?
ମାନେ ସାରି ଏବେ ଏବେ କହିଲା ଯେ ଆଜି ସାବିତ୍ରୀ ବ୍ରତ।
ତମକୁ କହିଲା?
ହଁ।
ତମକୁ କଣ କହିଲା? ତମେ କଣ ତା
ଓହୋ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମାନେ ସାରି ଏବେ ଏବେ କହିଲା ଯେ ତା ସ୍ୱାମୀ ଗରିବ, କାଙ୍ଗାଳ। ଆଉ ସିଏ ଯଦି କାଲିଠୁ ଆଜିର ବ୍ରତ କଥା କହିଥାନ୍ତା, ତାହେଲେ ତା ସ୍ୱାମୀ ମନ ଦୁଃଖ କରିନଥାନ୍ତା? ଆରେ, କିଛି ନହେଲା ନାହିଁ, ସାବିତ୍ରୀ ବ୍ରତରେ ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡେ ଆଣିବା ତ ନିହାତି ଦରକାର ନା?
ଓ, ଏ ମଦନା ଠିକ କଥା କହୁଥିଲା। ଏ ସାରି ତାକୁ କିଛି କହିନି। ଶୁଣ ସାରି, ସାବିତ୍ରୀ ପୂଜାରେ ନୂଆ ଶାଢ଼ୀ ପିନ୍ଧିବା କିଛି ଆବଶ୍ୟକ ନାହିଁ କି ଟଙ୍କା ଖର୍ଚ୍ଚ କରି ମନ୍ଦିର ଯାଇ ପୂଜା କରିବା କିଛି ଆବଶ୍ୟକ ନାହିଁ। କେବଳ ଭକ୍ତିର ସହିତ ସ୍ୱାମୀଙ୍କ ପାଦ ଧରି ମୁଣ୍ଡିଆ ମାରିବା ଦରକାର ଆଉ ତାଙ୍କ ପାଇଁ ମଙ୍ଗଳ କାମନା କରିବା ଦରକାର।
ମୁଁ ମୁଣ୍ଡିଆ ମାରିବାକୁ ଯାଉଥିଲି ବାବୁଆଣୀ, ହେଲେ
ଇଏ ମିଛ କହୁଛି, ଇଏ ଜମା ମତେ ମୁଣ୍ଡିଆ ମାରିନି।
ହଉ, ହେଲା ହେଲା, ଆମେ ସାରିର ମୋର ମନ୍ଦିର ଯାଇଥିଲୁ। ଏବେ ମୁଁ ମୋ ସ୍ୱାମୀକୁ ପୂଜା କରିବି, ତାପରେ ସାରି ତତେ ପୂଜା କରିବ।
ନାଇଁ ବାବୁଆଣୀ, ମୁଁ
କଣ ନାଇଁ ବାବୁଆଣୀ ମୁଁ? ଆଲୋ, ଆଜି ଭଳି ଦିନରେ ସ୍ୱାମୀଙ୍କ ପାଦ ଧରି ମୁଣ୍ଡିଆ ମାରିବା ଦରକାର। ଏଇଟା ଆମ ଧର୍ମ ଆଉ ପରମ୍ପରା। ଏଇ, ତମେ କଣ କୁଣ୍ଡ ଭଳିଆ ଶୁଣୁଛ? ଶୁଣୁଛ, ବୁଝଉନ।
ଓହୋ, ଏ ସାରି, ସୋନାଲି ଯାହା କହୁଛି ଠିକ କହୁଛି। ତୁ ଆଜି ତୋ ସ୍ୱାମୀକୁ ପୂଜା କରିବା ଉଚିତ।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଯାହା କହୁଛନ୍ତି ସବୁ ଚିନ୍ତା କରି କହୁଛନ୍ତି ତ?
ଆରେ, ଏଥିରେ ଚିନ୍ତା କରିବା କଣ ଅଛି? ଏଇ, ଖାଲି ସେତିକି ନୁହଁ, ତୁ ତୋ ସ୍ୱାମୀର ପାଦ ଛୁଇଁ ମୁଣ୍ଡିଆ ମାରିବା ବି ଉଚିତ।
ପଛରୁ ଦୋଷ ବି କହିଦଉଛି, କହିବେନି ସାରି ମତେ ଅସୁବିଧାରେ ପକେଇଦେଲା।
ଆରେ, ଏଥିରେ ସାଗର କଣ ପାଇଁ ଅସୁବିଧାରେ ପଡ଼ିବେ?
ହଁ।
ମୁଁ ତ କିଛି ବୁଝିପାରୁନି।
ଏଇଥିପାଇଁ ଯେ ସାରି ପୂଜା କରିସାରିବା ପରେ ମଦନାକୁ ଶାଢ଼ୀ ମାଗିବ। ଆଉ ତମେ ତ ଭଲ ଭାବେ ଜାଣିଛ ମଦନା ପାଖରେ ଟଙ୍କା ନାହିଁ। ସେ ଟଙ୍କା କାହାକୁ ମାଗିବ? ମତେ ମାଗିବ। ମୁଁ ଅସୁବିଧାରେ ପଡ଼ିଲି ନା ନାହିଁ, ଆଁ?
ଓ ଆଚ୍ଛା ଆଚ୍ଛା, ଶୁଣ ସାରି, ମୁଁ ସାଗରକୁ କହିଦେବି ତୋ ପାଇଁ ନୂଆ ଶାଢ଼ୀ କିଣି ଆଣିବେ। ଏଥର ଖୁସି ତ? ଶୁଣ, ମୋର ବହୁତ କାମ ଅଛି, ଚାଲ ମୁଁ ତମକୁ ପୂଜା କରିସାରିଲେ ସାରି ପୁଣି ମଦନାକୁ ପୂଜା କରିବ। ଆରେ ଚାଲୁନ। ଏବେ ମୋର ସାରି, ଆଉ କାହିଁ ଛିଡ଼ା ହେଲୁ? ଯା ଯା, ପୂଜା କରିବୁ ଯା। ଆଲୋ ଯାଉନ। ଯା।
ସେତିକି। ମତେ ମୁଣ୍ଡିଆ ମାରିବନି କି ମୋ ଠାରୁ ଆଶୀର୍ବାଦ ନବନି।
ଏଇଟା ପାଗଳଟା ଆଉ। ସେ କାହାକୁ ମୁଣ୍ଡିଆ ମାରିବ? କିଏ ଆଶୀର୍ବାଦ କରିବ?
ସାରି ବାବୁ ବାବୁ ମୁଣ୍ଡିଆ ମାରିବ, ବାବୁ ମୁଣ୍ଡିଆ ମାରିବ, ଆଉ ବାବୁ ତାଙ୍କୁ ଆଶୀର୍ବାଦ କରିବେ।
ଆରେ ହୁଣ୍ଡା, ସେ ତା ସ୍ୱାମୀକୁ ମୁଣ୍ଡିଆ ମାରିବ।
ବାବୁ କି
ବାବୁ କଣ ତତେ ମାରିଲେ? ଏଇ, ମୁଁ ଯଦି ତା ସ୍ୱାମୀ, ତୁ ତାହେଲେ କିଏ?
ମୁଁ ତାର ନାଁକୁ ସ୍ୱାମୀ ନା, ସ୍ୱାମୀ ଠାକୁର। କେହି ଜାଣିଲେ? ମୁଁ ଜାଣିଛି ବାବୁଆଣୀ, ଗୋଟିଏ ଘରେ ଗୋଟିଏ ବେଡରେ ଗୋଡ଼ ହାତ ପକେଇ ଶୋଇ ପଡ଼ିଲେ କେହି କାହାର ସ୍ୱାମୀ ହୁଏନି କି କେହି କାହାର ସ୍ତ୍ରୀ ହୁଏନି। ସ୍ୱାମୀ ତାକୁ ହିଁ କୁହାଯାଏ ଯେ ଗୋଟେ ସ୍ତ୍ରୀ ଲୋକକୁ ଇଜ୍ଜତର ସହ ବଞ୍ଚିବାକୁ ଦିଏ, ତା ସୁଖରେ ଦୁଃଖରେ ସାହା ହୁଏ, ମୁଣ୍ଡକୁ ଛାତ ଆଉ ପେଟକୁ ଗଣ୍ଡେ ଦାନା ଦିଏ। ଏଥର ଆପଣ କୁହନ୍ତୁ ବାବୁଆଣୀ, ଆମ ଦି ଜଣ ପାଇଁ ସେ ଦେବତା ଜଣକ କିଏ? ସାରି କାହାକୁ ମୁଣ୍ଡିଆ ମାରିବା ଦରକାର, ମତେ ନା ବାବୁଙ୍କୁ? କହୁନ, କାହାକୁ ମୁଣ୍ଡିଆ ମାରିବା ଦରକାର?
ଯଦି ଆପଣ
ଦେଖୁଛୁ ତ ମା, ଏମାନେ ଘରର ଚାକର ଚାକରାଣୀ ହେଇପାରନ୍ତି, ଗରିବ ହେଇପାରନ୍ତି, ହେଲେ ଏମାନଙ୍କ ଚିନ୍ତାଧାରା ଦେଖୁଛୁ ତ? ଦେଖୁଛୁ ତ ଏମାନଙ୍କ ମନ କେତେ ବଡ଼?